ସୀତା ଯେଉଁଦିନ ଶିବ ଧନୁ ଭଗ୍ନ ନ କରିପାରି ଲଜ୍ଜା ପାଇ ଫେରି ଆସିଥିଲି, ସେହିଦିନୁ ଏ ସୁନ୍ଦରୀର ସୌନ୍ଦର୍ଯ୍ୟ ଆଜି ଯାଏଁ ମୋ ହୃଦୟ ପଟରେ ଲାଗି ରହିଛି। ଏ ନିଶ୍ଚୟ ଦଶରଥ ସୁତ ରାମ। ଯେଉଁ ରାମଚନ୍ଦ୍ର ବାଳକ ଅବସ୍ଥାରେ ମହାଭୟଙ୍କର ରାକ୍ଷସୀ ତାଡ଼କୀ ଏବଂ ତାର ପୁତ୍ର ସୁବାହୁକୁ ବିନାଶ କରି ମାରୀଚକୁ ତାଙ୍କ ଶରମୂଳରେ ସମୁଦ୍ରକୁ ଫିଙ୍ଗି ଦେଇଛନ୍ତି। ଯେଉଁ ରାମଚନ୍ଦ୍ର ଗୌତମଙ୍କ ପତ୍ନୀ ଅହଲ୍ୟାକୁ ପାଷାଣରୁ ନାରୀତ୍ୱ ଦେଇଛନ୍ତି, ଯେଉଁ ରାମଚନ୍ଦ୍ର ପରଶୁରାମର ଗର୍ବ ମର୍ଦ୍ଦନ କରିଛନ୍ତି, ତାଙ୍କ ନିକଟରୁ ତାଙ୍କ ପତ୍ନୀକୁ ଆଣିବା ଅର୍ଥ ସିଂହ ନିକଟରୁ ତାର ଶାବକକୁ ଆଣିବା ସାଙ୍ଗେ ସମାନ। ଏ ଜୀବନର ପରିବର୍ତ୍ତନ। ଜାଣିଲି, ଜାଣିଲି ପ୍ରଭୁ, ତୁମେ କିଏ? ହେ ଭକ୍ତ ବତ୍ସଳ, ମନେ ପଡ଼େ ଆଜି ମୋର ସେଇ ଅଭିଶାପ ଦିନର କଥା। ଭୀଷଣ ଅଭିଶାପ ଦେଇ ମା ମୋତେ ଏ ରାକ୍ଷସ କୂଳରେ ଜନ୍ମ ଦେଲେ। ଆଜି ମୋତେ ଉଦ୍ଧାର କରିବା ପାଇଁ ନରଯୋନିରେ ଜନ୍ମ ଗ୍ରହଣ କରି ଜନକ ଗୃହରେ ଜନ୍ମ ଗ୍ରହଣ କରିଛନ୍ତି। ଅଭିଶାପ ବେଳେ କହିଥିଲେ ନାରାୟଣ, ସେ ପର୍ଯ୍ୟନ୍ତ ମୁଁ ମୋର ମାକୁ ମୋର ବନ୍ଦିନୀ କରି ନ ରଖିଛି, ସେ ପର୍ଯ୍ୟନ୍ତ ମୋର ମୁକ୍ତି ନାହିଁ। ହେ ଭକ୍ତ ବତ୍ସଳ ହରି, ହେ ଭକ୍ତ ବତ୍ସଳ ହରି, ତୁମର ଏ ଦାସକୁ ଶୀଘ୍ର ବିନାଶ କରି ଏ ରାକ୍ଷସ ଜନ୍ମରୁ ମୁକ୍ତି ଦିଅ ପ୍ରଭୁ। ଏ ରାକ୍ଷସ ଜନ୍ମରୁ ମୁକ୍ତି ଦିଅ। ଏ କଣ ଗୃହରେ ମୁଁ ପାଗଳଙ୍କ ଭଳି ଗପି ଯାଉଛି? ରେ ରେ ରାଜ୍ୟ ବିଦାରିତ ଭଣ୍ଡ ଶଙ୍କର, ତୁ ଆଜି କଣ ଶୋଇଛୁ? ଯେଉଁ ରାମ ନାମରେ ଚରାଚର ବିଶ୍ୱ ବିକମ୍ପିତ, ଯେଉଁ ରାବଣ ତାର ବାହୁ ପ୍ରତାପରେ କୈଳାସ ପର୍ବତ ଉତ୍ପାଟନ ପୂର୍ବକ ଦେବଦେବ ମହାଦେବଙ୍କୁ ତାର ବଶୀଭୂତ କରାଇଥିଲେ, ଯେଉଁ ରାବଣର ସ୍ୱର୍ଗର ଇନ୍ଦ୍ର ଆଉ ଦେବତାଗଣ ପରିଚା ସାମାନ୍ୟ ସନ୍ଦେଶ ହୋଇ ତାର ଭଗ୍ନୀର ନାସାକର୍ଣ୍ଣ ଛେଦନ କରି ଯେଉଁ ଅପମାନ ଦେଇଛୁ, ତା ସ୍ୱରୂପ ତୋର ସେ ପତ୍ନୀକୁ ମୁଁ ନ ଆଣିବା ପର୍ଯ୍ୟନ୍ତ ଏ ରାବଣ ହୃଦୟରେ ଶାନ୍ତି ନାହିଁ। ତେବେ ଉପାୟ କଣ? କିପରି ମୁଁ ତାର ସେ ପତ୍ନୀକୁ ମୋର କରାୟତ୍ତ କରିବି? ମନେ ପଡ଼େ, ମନେ ପଡ଼େ, ମନେ।
ଗୁଣୁଗୁଣୁ ହେଉଥିଲା। ପ୍ରଭୁ, ଏ ପୁଷ୍ପକ ରଥ ସଜ କରି କେଉଁଆଡ଼େ ବାହାରିଛ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଜିଣି ଦେବତାମାନଙ୍କୁ ବଚସ୍କର କଲା ପରେ ପୁଣି କେଉଁ ରାଜ୍ୟ ଜୟ କରିବାକୁ ବାହାରିଛ ସ୍ୱାମୀ?
ରାଜ୍ୟ ଜିଣିବାକୁ ଯାଉନାହିଁ ରାଣୀ, ଯାଉଛି ମୋର ମୁକ୍ତି ପଥ ବାଛି ନେବା ପାଇଁ। ପାରେ ବର ବରନା ଅନୁକୂଳେ ବାରଣ ମୋତେ କରନା ରେ ଆରେ ବର ବରନା।
ଗଢ଼ି ଦେଇଛି ବିଧାତା ପାତାଳରେ, ରାଜା ହୋଇଛି ପର। ଭଗାରୀ ହୋଇଅଛି ଭାଇ କାହାର, ଭଗାରୀ ହୋଇଅଛି ଭାଇ କାହାର, ରାଜ ଉପାଧିବ ବନର ପର। ଏକା ହୋଇକି ଗିଳି ପାରିବ ମୋତେ, ତାର ଶକ୍ତି ଅଛି ସାରା ଜଗତେ ଆହେ ପରମ ଏ ସୁବିଧା କଦାପି ଛାଡ଼ିବି ନାହିଁ, ନବାର ମୋତେ ଆଉ ଦେ ଚାନ୍ଦ ମୁହିଁ ଆହେ ପରମ। ସୀତା ହରଣ ଯୋଗ ସୀତା ହରଣ ଯୋଗ ମୋର କଟିବ, ଚାନ୍ଦ ଦିଅ ହେ ରାମ ଲୁଟି କରିବ ପରମ।